ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି। ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ ଜାଣିଥିବେ, ବାହାଘର ପାଖେ ଆସିଲା, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ବ୍ଲଗ୍ ବନେଇ ପାରୁନି। ଦିନେ ଛଡ଼ା ଦିନେ ମୁଁ କହିଥିଲି ପକ୍କା ଉଠା କରିକି ବ୍ଲଗ୍ ବନେଇବା, କାହିଁକିନା ଦିନେ ଛଡ଼ା ଦିନେ କାମ ଟିକେ ବିଜି ରହୁଛି ମୁଁ। ତ ତେଣୁକରି କାଲି ଆମର କାମ ଥିଲା କ'ଣ, ଶାଢ଼ୀ କଲେକ୍ସନ୍ ଆପଣଙ୍କୁ ଦେଖେଇବି, କେମିତି ଶାଢ଼ୀ ସବୁ ଆଣିବାକୁ ଯାଇଥିଲି ଦେଖେଇବି, କେମିତି କେମିତି ସବୁ ଲୁଗା ଆଣିଛି। ତ ଆଉ ଗୋଟେ କଥା ହେଲା, ନୂଆ କଥା ହେଲା, ମୁଁ ଏମିତି ଗୋଟେ ଲୁଗା ଆଣିଛି ଯେ ଯାହା ସବୁ ଲୁଗାରେ ପକେଟ୍ ଅଛି। ପକେଟ୍ରେ ମୋର ଭଉଣୀମାନେ, ମୋର ଭାଉଜମାନେ, ମୋର ମାଆ ମାନେ, ମୋର ଖୁଡ଼ୀମାନେ ସମସ୍ତେ ପଇସା ରଖିପାରିବେ। ପକେଟ୍ ମୁଁ କେଉଁ କେଉଁ ଲୁଗାରେ କେଉଁଠି ପକେଟ୍ ଥିଲା ଦେଖିଛନ୍ତି? କିନ୍ତୁ ମୁଁ ଗୋଟେ ଏମିତି କଟନ୍ ଲୁଗା ଆଣିଛି ଯାହାଫଳରେ ସେ ସବୁ ପକେଟ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ବିଶ୍ୱାସ କରିପାରିବେନି, କାଳେ ମିଛ କହୁଥିଲି ଭାବୁଥିବେ। ନା, ଜମା ବି ମିଛ ନୁହଁ। ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ, ମୁଁ ସବୁ ଲୁଗା ଦେଖେଇ ଦେଉଛି ଆଉ କେଉଁ ଲୁଗାରେ ପକେଟ୍ ଅଛି ଆପଣମାନେ ଦେଖିପାରିବେ। ଯେଉଁ ମା, ଯେଉଁ ଗୋସି ମା ମାନେ ସବୁ ପାନ ଖାଉଛନ୍ତି, ପାନ ବି ରଖିପାରିବେ। ତ ମାଆମାନଙ୍କର ପଇସା ଦରକାର, ପଇସା, ରୁମାଲ ଯାହା ବି ନାହିଁ ସେ ପକେଟ୍ରେ ରଖିପାରିବେ। ସେ ଲୁଗାରେ ଗୋଟେ ଗୋଟେ ପକେଟ୍ ଅଛି। ତ ମୁଁ ଏ ବ୍ଲଗ୍ରେ ଦେଖେଇଦେବି ଆଉ ଆମର ସବୁ ଲୁଗା ବି ଦେଖେଇବି, କେଉଁ କେଉଁ ଲୁଗା ଆସିଛି ଆଉ ସେ ଲୁଗାର ଭଲ ଲାଗିଲାନି ଆପଣମାନେ କମେଣ୍ଟରେ କହିବେ। ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ବେଶୀ କିଛି କହୁନି, ଆଜି ବ୍ଲଗ୍ରେ କିଛି ନାହିଁ। ଆଜି ବ୍ଲଗ୍ରେ କେବଳ ଲୁଗା ଦେଖିବେ ଆଉ ପ୍ଲସ୍ ମାଛ ଭଜାଟା ଦେଖିବେ ଆଉ ଖାଇବାଟା ଦେଖିବେ, ଆଉ ବେଶୀ କିଛି ବନେଇନି। ତ ଏଇ ଲୁଗାପଟା ଆଗେ ଦେଖନ୍ତୁ, ଆଉ ଯଦି ଭଲ ଆପଣଙ୍କୁ ଲାଗୁଥାଏ ତ ସବସ୍କ୍ରାଇବ୍, ଲାଇକ୍, ସେୟାର ଆପଣମାନେ କରିଦିଅନ୍ତୁ। ଓକେ, ହେଲା, ମୁଁ ରଖୁଛି। ହଁ, ଆଜି ପୁଣି ଗୋଟେ ଦିନରେ ବଡ଼ ମାଛ ଆସିଛି, ଛତୁ ଆସିଛି, ପୁଣି ମଟନ୍ ଆସିଛି। ତେଣୁକରି ବର୍ତ୍ତମାନ ମୁଁ ମାଛ ରାନ୍ଧି ଦେଇଛି, ଛତୁ ଭଜା ଟିକେ ହେଇଥିଲା, ତ ଛତୁ ଆହୁରି ଥୁଆ ହେଇଛି, ଆଉ ମଟନ୍ ଥୁଆ ହେଇଛି। ମଟନ୍ ଫ୍ରିଜ୍ରେ ଆଇସ୍ରେ ଥୋଇ ଦେଇଛି, ତ ରାତିକି ମଟନ୍ ହେବ। ଆଉ ଏଇ ଟାଇପ୍ର ସବୁ ଆଇଟମ୍ ଆଜି ଦିନ ଦିନେ, ମାନେ କେଉଁ ଗୋଟେ ଗୋଟେ ଦିନ କିଛି ଖାଇବାକୁ ମିଳିବନି ଜାଣିଥିବେ, ଆଉ ଗୋଟେ ଗୋଟେ ଦିନ ଏତେ ପ୍ରକାର ଆଇଁଷ ପ୍ରକାର, ଏତେ ପ୍ରକାର ଆଇଟମ୍ ହେବ ଯେ ଆମେ କ'ଣ କରିବୁ, ମୁଣ୍ଡ ଖରାପ ହେଇଯିବ। ତ ଆଜିର ସେମିତି ପାଳି ପଡ଼ିଛି, କ'ଣ କେଉଁଟା ଖାଇବୁ, ଛତୁ ଖାଇବୁ ନା ମାଛ ଖାଇବୁ ନା ମଟନ୍ ଖାଇବୁ, ତ ଏଇଗୁଡ଼ାକ ଭାବିକି ଏମିତି ହେଉଛି। ଆଉ ତାହେଲେ ତାହେଲେ ଦେଖିବା। ଏଇ ମୋ ଶାଢ଼ୀ କଲେକ୍ସନ୍ ଆପଣ ଦେଖନ୍ତୁ, ମୁଁ ଲୁଗାଗୁଡ଼ା ସବୁ ଆଣିଛି, କେମିତି କ'ଣ ଲାଗୁଛି ଆପଣମାନେ କହିବେ। ତ ମୁଁ ଏଇଠି ରଖିଦେଉଛି, ନମସ୍କାର।
ତାର ଯଦି ନେବେ 7000 ବାଲା ହେଲେ ହେଇଯିବ।
ଇଏ କେତେ ଯେ?
6900।
ୟାଠୁ ଆଉ ଟିକେ ଦେଖୁନାହାନ୍ତି।
ହେଲେ ବନା ସେଇ ସବୁ ସେଇ ଟାଇପ୍ର।
କେବଳ ମାନିବ ଖଇରିଆ ନହେଲେ
ଏଇ ଟାଇପ୍ର ଆଉ ଟିକେ ଦେଖ କମ୍ ରେଞ୍ଜର।
5 ଭିତରେ ହବନି ବା? 5 ଭିତରେ କଲର ହବନି।
ଦେଖୁନ।
6000 ଅଛି, 5000 କେତେ ଟଙ୍କା ପଡ଼ିବ, 5700 ଭଳିଆ ଏମିତି ହେଇଯିବ। ଭାଉଜଟେ କଲର ଦେଖିବ। ବର୍ଡର କାମ ରହୁଛି ତ ସେଇ 6 7 ଦେଖିଲେ ସେମିତି ହେଇଯିବ ବର୍ଡର କାମ ବାଲା।
ଆଉ ଏତେ ରେଟ୍ରେ ନେଇ ହେବନି।
ଆସିନି କି ଆଜି? ଇଏ ମନ ଦେଇ।
ୟାର ଆଉ କଲର ଅଛି?
ୟାର ଆଉ କୋଉ କଲର୍ ଅଛି ଦେଖୁନ କ'ଣ ଅଛି ଦେଖ ଟିକେ ହେଲା।
କଲର ସେ ପିନ୍ଧି। ରାନୀ କଲର ମିଶା।
ରାନୀ କଲର ଏଇଠି ଏଥିରେ।
ଏଇ ଲିପାଇ ବୋଉଙ୍କର କଣ ବଛା ହେଇଛି ଦିଅ। ଲିପାଇ ବଛା ହେଇଛି ଏପଟେ।
ସେ ଏଇ କଲର ପିନ୍ଧିଥିଲା।
କହିବ ନା ଆଉ।
କେତେ ଯେ? 7।
7 କି 8 ବା।
ଆମର ଏଇ ସବୁ
ସେଟା ଭଲ ଲାଗୁଛି, ମେହେନ୍ଦି କଲର ଭଳିଆ ନୁହଁ?
ରାନୀ କଲରଟା ବି ହବ।
ଆଉ ଗୋଟେ ସେ ଉପରେ ଯୋଉ ସେଇଟା ଭଲ ଲାଗୁଛି।
ଏଟା
ଆଉ 1800 ଟଙ୍କା ଗଲା, ଦିଟା ନେଇଗଲେ କଥା।
କଲର
ଏଇଟା ଏକୁଟିଆ 2500 ହେଇଯିବ। ତାକୁ ଦେଇ ଦେଇକି ଯୋଡ଼ାଏ ନେଇଗଲେ
ସେଇଟା ଭଲ ଲାଗୁଛି।
ଏ କଲର ହେଇଠି ହବ ଯେ
ମାନେ ଅଧା ଏମିତି ଅଛି, ଅଧା ପୁଣି ଯୋଉ ମୋଟାଳିଆ ଅଛି, ପୁଣି ଅଧା ସେମିତିଆ ଭଲ ଲାଗୁନି।
ଗଳାକୁ ଟିକେ ମିଶି ଦିଅନି।
ଏଇଟା ତ ଭଲ ଲାଗୁଛି।
ରାନୀ ନହେଲେ ଅରେଞ୍ଜଟା ମାନିବ।
ସେଟା ବି ବେଶୀ ରେଟ୍ ନାହିଁ, ରେଟ୍
ରାନୀ କଲର ନହେଲେ ଅରେଞ୍ଜ କଲରଟା ମାନିବ।
ୟାଠୁ ଟିକେ କମ୍ ନାହିଁ ଆଉ?
ଆଉ କଲରଟା ବି ଭଲ ଲାଗୁଛି ଖାଇବ।
5600। 5600। ବାଲା ଆଣନି ବା, ଏମ୍ବ୍ରଏଡରୀ ବାଲା କୋଉ ପିନ୍ଧିବ ଦେ।
ହଁ, ଏଇଟା କଣ ଖାଲି ପିନ୍ଧିବ ଖାଲି ସେତିକି 4 ଦିନ।
ଟେରିକଟ ନୁହଁଟି, ଦେଖିକି ଆଣ ଛିଣ୍ଡେଇକି ସୂତା।
ସୂତାଟା
ଦେଖ, ସୂତା ଦେଖୁନ ତାର, ଛିଣ୍ଡଉନା ଟିକେ।
ଭିଡିଓ କ୍ୟାମେରାମ୍ୟାନ।
ଏଇଠି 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 ସୂତା ଅଛି, ଏଇଠି ତାର ସୂତା ଅଛି ଗୋଟେ ଛିଣ୍ଡା, ଛିଣ୍ଡେଇକି ଆଣ।
ସବୁ ସୂତା ବା, ଏଇଟା ସୂତା ଆସିବ।
ହଁ, ହଉ, ଆଣ ଗୋଟେ।
ମୋର ଦେଖେଇବୁନି?
ହଁ।
ତଳକୁ ଦେଖଉନୁ।
ଆଁ, କଣ ହେଲା?
ଭଲ ମନ୍ଦ କେଜାଣି, ଆମେ କଣ କହିପାରିବୁ?
ଗୋଡ଼
ଏ ଗୋଟେ କଟନ ନବା କଥା ବଉଳ ପାଟ, ଆଉ ଭଲ ମନ୍ଦରୁ କଣ ମିଳୁଛି? କଣ ପିନ୍ଧୁଛି?
ବଙ୍କା କନି ଧରିକି ଗୋଟେ ଦେଖା, ଆଉ କୋଉଠି ଦେଖା, ଲୁଗା ଦେଖା।
ଚଳିବ। ହଁ ମ, ଚଳିବ। ସେପଟେ 300 ଅଛି। ଏଇଟା କେତେରେ ଆସିବ ଏଇଟା?
ମାମା ଆଉ ମାଇର ହେଇ,
ପୁଅ, ପୁଅ, ଏଇଟା
ଏତିକି ଦେଖଉନୁ ଟିକେ, ଆଉ କିଛି ଦେଖାନି ଲୁଗା।
ଦେଖିଲା ଟିକେ, ଏଇଟା କେତେରେ ଆସିବ? ଏଇଟା ଠିକ ଅଛି, 330।
ଛାଡ଼, ମୁଁ ଧରିଛି, ତୁ ଖାଲି ଧର। ତୁ ଗୋଟେ ପଟେ ଧର, ମୁଁ ଗୋଟେ ଧର। ଯା।
ଚାଲ, ଗୋଟେ ଅଛି 300। ସେଠି ଅଛି ବା କମ ଦାମ।
କାହା ପାଇଁ?
ସମସ୍ତଙ୍କ ପାଇଁ।
ବୋପାଲୋ, ଆକୁ କାଖେଇକି ମୁଁ ଅଣ୍ଟା
ଓହ୍ଲଉନୁ, ଓହ୍ଲଉନୁ, ତାକୁ ଠିଆ କରେ। ଠିଆ ହ, ଠିଆ ହ। ନାଇଁ ନାଇଁ,
କେତେ?
ପଚାରିନି କାହିଁ ଟିକେ। ସିଏ କହିଲା ଏଇଠୁ ଏଇଠୁ ନିଅ।
କିଏ କହିଲା?
ଯାହାକୁ ତ ଗୋଟେ ଲୁଗା ଦେଇଥିଲି ଗଲା ତୁ।
ଦାମ ହିଁ ତ ଏଇ କଟକ କୁଡ଼ିଆ ଲୁଗା ଭଳିଆ ହେଇଛି।
ହୁଁ, ଏ ତିଲାନି।
300ରେ ଟିକେ ଦେଖେଇବେ। ଏଇଲେ 300, ଇଏ 330।
ଗୁନୁ, ବ ଏଠି ବ, ନହେଲେ ନାହିଁ।
ଏଇଟା ଭଲ ଲାଗୁଛି ମତେ। ୟାର ସବୁ କଲର ନେଇଗଲେ ହୁଅନ୍ତା।
ହଁ,
ଗୋଟିଏ ଲୁଗା ସବୁ ଏଠି ଦବୁ।
ଏଇ ପାଖାପାଖି ପାଖ।
ଦେଖୁନୁ, ଏଇଟା ଭଲ ଲାଗୁନି।
କଣ ଉଠିକି ଠିଆ ହେଇପାରିବିନି।
300 ଭିତରେ କୋଉଠି ଅଛି 300?
ତିଲାନି, ମାମାକୁ ଦେଖୁନୁ। ତିଲାନି।
300 ଟଙ୍କା।
ଏଇପଟ
ତିଲାନି, ମାମାକୁ ଦେଖୁନୁ।
ଆରେ ଇଏ କଣ 300?
ଇଏ 300 ଲୋ। ହଁ, 300 ବା। ସବୁ 300ଟି, ସବୁ 300, ବାଛିକି ଆଣିବ।
କଟକ ଖୁଡ଼ିଙ୍କର ଲୁଗା ଭଳିଆ।
ହଁ,
ୟାର କାଇଁ ଆଉ କଣ ଅଛି?
ଏଇଠି ଗୋଟେ ଦେଖେଇ ଦେଇ ତାକୁ।
ହେ ପିଲା,
300ଟି।
ଦେଖନ୍ତୁ, ଏଠି ମୁଁ ଶାଢ଼ୀ ସବୁ କଟନ୍ ସବୁ ଚଏସ୍ କରୁଛି। ଦେଖୁଛି କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। ଗୋଟେ ଗୋଟେ ବାଛିକି ମୁଁ ଥୋଉଛି। ଜାଣିଥିବେ ସ୍ତ୍ରୀ ଲୋକଙ୍କ କଥା, ଟିକେ ବାଛିବାକୁ ପଡ଼େ। ନାରୀ ପରା, ନାରୀ ଜାତି ପରା ଗୋଟେ ଅମାନ୍ୟ ଜାତି।
କାଇଁ, କେତେ ସେ?
ସେଇଟା ଅଧିକ
ତମେ ୟାକୁ ବାଛ, ୟାକୁ ବାଛ।
ଦିଅ, ବସିଆ ଏଠି, ବସିଆ ଏଠି, ବସି ବାଛିଆ। ଲାଇନ୍ ସବୁ 300 ବା।
ହଁ, ଏଇଠୁ ଗୋଟେ ମୁଁ ବାଛିଛି, ଏଇଠୁ ବାଛା ହବ।
ଏଟା ଭଲ ଲାଗୁନି।
କେତେଟା ହେଲା? ଠିକ ଅଛି, ଗଣୁନ ଟିକେ ବସିକି। ଠିକ ଅଛି, ସେ ପାପାଲି ଛାଡ଼, ପାପାଲି।
ହଁ,
ହଁ, ସେ ଗୋଟେ ଗୋଟେ ଗଣ।
ସବୁ 300।
ମାନେ ଆମର ଦାଦା ଆମର ଲୁଗା ଗଣୁଛନ୍ତି। ମୁଁ ତାଙ୍କୁ ସବୁ ଦେଇଦେଇଛି, ବାଛିକି ସବୁ ଦେଇଦେଇଛି। ଦାଦାଙ୍କ ଦାୟିତ୍ୱ ହେଲା ଲୁଗା ଗଣିବା। ତ ଦାଦା ଆମର ଲୁଗା ଗଣୁଛନ୍ତି। ଦାଦା ଆଉ ମୋ ଝିଅ ଲୁଗା ମିଶିକି ଗଣୁଛନ୍ତି। ଗଣିବା ଆମର କେତେ ଥର ଭୁଲ ହେଉଛି ଯେ ଦାଦା ଆମର 3-4 ଥର ଗଣିଲଣି। ଆମେ ଭଲକି ଗଣିକି ନେବା ନା, କାଳେ ବାବରା ହେଇଯିବ। ଗଣା ତ ସରୁନି ଆମର ଆଉ।
ତା ଶାଶୁ ଅଳକ ଏଇଥିରୁ ନେଇଯିବା।
ଧନୁ କହୁଛି ବଡ଼ ବୋଉ ନା କେନ୍ଦା ବୋଉ?
ଖଣ୍ଡ। ଆଁ, ସିଆଡ଼ୁ ଆଣିବା।
ହଁ, ଏଇଠୁ ନେଇଯାଉନ। ଆଉ କୁଆଡ଼େ ଆଣିବ?
ଆଉ ସିଆଡ଼ୁ ନବା ବା।
ଏଇଥିରୁ ନବ ନା ପିନ୍ଧିବ ସେ ଏଇଭଳିଆ ପିନ୍ଧିବ, ଏଇଗୁଡ଼ା ପିନ୍ଧିବ ନା କଣ ଯେ?
ମତେ ବାଡ଼ଉନୁ।
ଭଲ ଲାଗିବ ଟି।
ଆଉ ସିଏ ଏଇଗୁଡ଼ା କଟନ ପିନ୍ଧେ ନା ସେଇ ଆମରି ଭଳିଆ ପିନ୍ଧେ।
ହଁ, ଇଏ କଟନ ଲୁଗାରେ ପାଟ ଭଳିଆ ଅଛି, ନେଲେ ହବନି, 700 ଟଙ୍କା ପଡ଼ିବ। ତଳେ ଅଛି, ଏଇ ଉପରେ ଅଛି, ଏଇ ଉପରେ।
ପାଟ ଭଳିଆ।
କଟନ ଲୁଗା ପାଟ ଭଳିଆ।
ଇଏ ବଢ଼ିଆ ଲାଗୁଛି, ଖରାପ ଲାଗୁନି।
ଦେଖୁନ, ଏଇଟା ବାଗର ହବନି
ହୁଁ।
ଏଇଟା ଭଲ ଲାଗୁନି ତ?
ଏଇଟା ଭଲ ଲାଗୁଛି।
ଆଁ,
ଏସବୁ ଭଲ 900 ଟଙ୍କା କହୁଛି ପଡ଼ିବ।
900, 900ଟି।
ହଉ, କଣ ନେଇଯାଅ ଆଉ କଣ ଶାଶୁ କହୁଛ
ହଁ,
ନେଇଯିବା।
ଏଇଟା ଭଲ ଲାଗୁଛି।
ଭଲ ହବନି?
1040 ଅଛି, ଡିସକାଉଣ୍ଟ ହେଇକି। ହଁ, ଡିସକାଉଣ୍ଟ ହେଇକି 920-30 ଟଙ୍କା ପଡ଼ିବ।
ହୁଁ।
କୁଆଡ଼େ ଗଲା ଏଇ ସେ?
ତା ସାଙ୍ଗେ ଲାଗେନି, ମନା କଲି।
କାହିଁକି?
ଧନ, ଏଥିରୁ 2 ଖଣ୍ଡ ଧରିଦବ।
ସେଇଠୁ ନେଇଯାଅ।
ଭଲ ଭଲ ହବ ତ?
ଖଣ୍ଡେ ଏଇଟା ଖଣ୍ଡେ ଭଲ ଲାଗୁଛି।
ଏଇଟା ହଳଦିଆଟା।
ଶାଶୁକୁ ଏମିତି ଦବ ନା ଆଉ କଣ? ଶାଢ଼ୀ ଏଇ ବୟସରେ ଏଇଆକୁ ପିନ୍ଧିବେ ନା କଣ ଆଉ?
ଏଇଟା ନାଇଁ ନାଇଁ, ଏଇଟା ତା ବୋଉକୁ ମାନିବ ନା।
କାହା ବୋଉ?
ହଳଦିଆଟା ତା ଜାନି ବୋଉକୁ ମାନିବନି।
କାହା ବୋଉ? ହେଲା, ଶାଶୁମାନଙ୍କ ପାଇଁ ବଛା ହେଉଛି, ମାନେ ଝିଅର ବୋଉ ପାଇଁକା
ଆଁ, ଏଇଟା ନେଇଯିବା।
ଏଇଟା ଗୋଟେ, ଏଇଟା ଗୋଟେ।
ଆଉ ଆମର ଜଣେ ନାନୀ ତାଙ୍କ ପାଇଁକା।
ଏଥର ଆଉ କୋଉ କଲର? ଏଇଟା ଏକାଠି ଅଧିକ।
ଇଏ ଅଧିକ ଟଙ୍କା ବା।
ଏୟାର କୋଉ କଲର ଅଛି ଦେଖିଲେ?
ଏଇ ପ୍ରାଇସ୍ର ଆଉ ଦିଅ।
ଇଏ କୋଉଟା?
ଏଇଥିରୁ ବା, ଏଇଥିରୁ ଏକାବେଳେ ନେଇଯିବ।
ସେ ଭଦ୍ରଲୋକ ଯାହା ଶାଶୁ ସେଇଆ।
ଦାଦା କୁହାହେଲେ କି?
ଉଠବେ ଉଠୁ।
ଦାଦା କୁହାହେଲେ।
ଜେଜେ ପଳେଇଲେ।
ସେଇଠି ବାପା ତୋ ସେପଟେ।
ନବ ନା କଣ ସେଇଟା କୁହା କଲେ। ଆରେ, ଏଇଟା ଭଲ ଲାଗୁଛି ବା, ଏଇ କଲରଟା।
ବର୍ଡର ଏମିତି ଗୋଟେ ଅଛି ବା।
ଗୋଟିଏ ଆଡ଼ୁ ମୁଁ ଶାଢ଼ୀ ଦେଖାଇ ଦେଉଛି, ତ ଆପଣ ଦେଖିଦିଅନ୍ତୁ। ନହେଲେ କହିଲେ କହିବେ ସାହୁ ଖାନଦାନ ବୋହୂ ଟିକେ ଲୁଗା ଦେଖେଇଲାନି। ତ ମୋ ଭୁଲ କାହିଁ ମୁଁ କରିବି? ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟିଏ ଆଡ଼ୁ, ତ ଆପଣମାନେ ଦେଖି ନିଅନ୍ତୁ। ଏଇଟା ଗୋଟେ, ଏଇଟା ଗୋଟେ, ମୋତେ ବ୍ଲାକ୍ଟା ବହୁତ ଭଲ ଲାଗୁଛି। ଏଇଟା ଗୋଟେ, ଏଇଟା ଗୋଟେ, ବ୍ଲାକ୍ଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତ ଏଇଟା ଗୋଟେ। ତ ଆପଣମାନେ ଦେଖି ନିଅନ୍ତୁ, ଗୋଟେ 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 ମୁଁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ, ଭଲକି ଦେଖି ନିଅନ୍ତୁ, ଆଉ ପଛରେ ମୋତେ ଦୋଷ ହିଁ ଦେବେନି, ବୁଝିହେଲା? କହିଛି ନା ମୁଁ ସବୁ ସେୟାର କରିବି, ଏମିତିକି ଆମର ବାହାଘର ମଗନ ସବୁ ସେୟାର କରିବି। ଆପଣ ଆଜି କିନ୍ତୁ ଲୁଗା ଦେଖି ନିଅନ୍ତୁ। ଏଠି ଆମେ ନଣନ୍ଦ ଭାଉଜ ମିଶିକି ବସିଯାଇଛୁ, ଲୁଗାପଟା ସବୁ ଠିକ୍ଠାକ୍ ରଖିଦେଉଛୁ, ଗଣି ଗାଣିକି ସବୁ ରଖିଦେଉଛୁ। ମୋତେ ଏଇଟା ସବୁଠୁ ଭଲ ଲାଗିଲା ଏ ଲୁଗାଟା।
ଇଏ ଏକା ଲୁଗା କାହାକୁ ଦିଆହବ?
ଏକୁ ମୁଁ ଦେଖେଇ ନଥିଲି, ଇଏ ଏପଟ ଲୁଗାରା ଏପଟ ଧାଡ଼ିରେ ଥୁଆ ହେଇଥିଲା, ଏଗୁଡ଼ା ବି ଆପଣମାନେ ଦେଖି ନିଅନ୍ତୁ। ସେତକ ଦେଖେଇଥିଲି, ଏତକ ଦେଖେଇ ନଥିଲି, ଏପଟ ଲୁଗାଟା ବି ଆପଣମାନେ ଦେଖି ନିଅନ୍ତୁ। ତ ଏଠି ଦେଖିନିଅନ୍ତୁ, ଆପଣମାନଙ୍କୁ ଯେଉଁ କହୁଥିଲି ପକେଟ୍ ଲୁଗା, ଏଇଟା ହେଲା ପକେଟ୍ ଲୁଗା। ଦେଖନ୍ତୁ ଏହାର କାଟାଲଗଟା ଦେଖନ୍ତୁ କେମିତି ହେଇଛି। ତ ଏଇ ପକେଟଟା ଦେଖନ୍ତୁ, ଏଇ ଭିତରେ ଆପଣମାନେ ପଇସା ପତ୍ର ରଖିପାରିବେ। ପକେଟଟା କେଉଁଠି ରହୁଛି ଦେଖନ୍ତୁ, ଆରାମସେ ଲୁଗା ପିନ୍ଧିକି ପକେଟରେ ପଇସା ନେଇକି ଆଉ ଚାଲିବେ, ଆଉ କ'ଣ, ଆଉ ପର୍ସ ଦରକାର ପଡ଼ିବନି। ଦେଖନ୍ତୁ ଲୁଗାଟା କେମିତି ଲାଗୁଛି, ମୋତେ ତ ଭଲ ଲାଗୁଛି। ଆର କେତେ
ସାଇଜିକି ବସି ପଡେ ତ ଭିଡ଼ିଓ ହେଇଗଲା।
ମୁଁ ଲୁଗାଟା କରୁଛି, ଏପଟା କର, ଲୁଚଉନ।
ଏପଟା।
ଏଇଟା ବି କିଛି ଖରାପ ନାହିଁ, ଏଇଟା ଭଲ ଲାଗୁଛି। ଆମର ଯେଉଁ ସେତେବେଳେ ଶାଢ଼ୀର କଲର୍ଟା।
ଦେଲେ ମୁଁ କ୍ଲିପ୍।
ସେତେବେଳେ ଶାଢ଼ୀ କଣ ସେତେବେଳେ ଶାଢ଼ୀ ଭଳିଆ ଦେଖାଯାଉଛି?
ସେତ ଶାଢ଼ୀ ନୁହଁ, ସେତେବେଳେ ଶାଢ଼ୀରେ ଯେଉଁ ଆମେ ପାଟ ବମ୍କି ପାଟ କରୁନୁ, ସେଇ କଲରିଂଟା ଏଇଟା।
ଦେଖିବା କୋଉ କଲର କଣ।
ସେ ଗୋଟେ ହେଲା 884, ଗୋଟେ ହେଲା 884, ଗୋଟେ ହେଲା 863।